ଏତେ ଗ୍ରହଣ କରିପାରୁନାହାନ୍ତି ଲୋକମାନେ ଏବଂ କୋଉଠି ନା କୋଉଠି ଖାଉଟିମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ଦ୍ୱାରା ବ୍ୟବସାୟ ମାନ୍ଦା ହେଉଛି ଏବଂ ବ୍ୟବସାୟୀ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଏ ଲଗାତାର 2-2.5 ମାସ ହେବ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏବଂ ଆଶା କରାଯାଉଛି, ପ୍ରତିଥର ସରକାର ବି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ପିଆଜ ଦର ଆଗକୁ କମିବ, କିନ୍ତୁ ବର୍ତ୍ତମାନ ରୂପରେଖ କିଭଳି ସେମିତି କିଛି ଦିଶୁଥିବା ସ୍ପଷ୍ଟ ଜଣାପଡୁନାହିଁ। ଆସିବା ଅନ୍ୟ ଖବରକୁ। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଜାରି ରହିଛି ଉଚ୍ଛେଦ। ସାନଛତା ମଠ ଓ ତା ପାଖରେ ଥିବା ବ୍ୟବସାୟିକ କୋଠାକୁ ଉଚ୍ଛେଦ କରାଯିବା ପରେ ଘରୋଇ ଜମିରୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଗଡନ୍ତି ଛକ ଉପରେ ଥିବା ଏକ ବଡ଼ କୋଠାକୁ ଉଚ୍ଛେଦ କରାଯିବ। ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ ଥିବା ଗାଣ୍ଡୁଆ ଚୌରା ଛକରୁ ଆରମ୍ଭ ହୋଇଛି ଦୁଇଟି ପ୍ଲଟରୁ ଉଚ୍ଛେଦ। 12 ଡେସିମେଲ ଜମିର ମାଲିକ ଦାମୋଦର ସିଂହାରୀ ଓ ଦୀନବନ୍ଧୁ ସିଂହାରୀଙ୍କ ତିନି ମହଲା କୋଠାକୁ ଭଙ୍ଗାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ 185ଟି ପ୍ଲଟର ସେଲ୍ did ସରିଥିବା ବେଳେ କିଛି ଲୋକ ବି ସେମାନଙ୍କ ଘରକୁ ଖାଲି କରିସାରିଲେଣି। ତେଣୁ ଏହି କୋଠାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ଭିତରେ ଉଚ୍ଛେଦ କରାଯାଉଛି। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ବ୍ୟବସାୟିକ କୋଠା, ପ୍ରତିଷ୍ଠାନ ଏବଂ ମଠ ସେସବୁ ଉଚ୍ଛେଦ କରାଯିବା ପରେ ବର୍ତ୍ତମାନ ଘରୋଇ କୋଠାଗୁଡ଼ିକ ଉପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆପଣ ଯେଉଁଠି ଅଛନ୍ତି କେମିତି ଦେଖୁଛନ୍ତି ଏବଂ ସେଲ୍ did ପ୍ରକ୍ରିୟା ପ୍ରାୟତଃ ସରି ଆସିଲାଣି, ଯେଉଁମାନେ ନିଜର ଘର ଦାନ କରିଛନ୍ତି ସେମାନଙ୍କର କ'ଣ କହିବା କଥା, ସେମାନଙ୍କୁ କିଭଳି ଟଙ୍କା ମିଳୁଛି ଏବଂ କେତେ ସନ୍ତୁଷ୍ଟ ଅଛନ୍ତି ଏ ପ୍ରକ୍ରିୟାକୁ ନେଇ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ଶ୍ରୀମନ୍ଦିରର ଦକ୍ଷିଣ ଓ ପଶ୍ଚିମ କୋଣରୁ ଭଙ୍ଗା ହେଇଥିଲା ଏବଂ ତିନି ମହଲା କୋଠାକୁ ଭଙ୍ଗା ଯାଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ଭଙ୍ଗା ସରିଛି ଏବଂ ଏବେ ପାଳି ପଡ଼ିଛି ଗଡନ୍ତି ଛକର, ଯେଉଁଟାକି ଇଏ ହେଉଛି ପଶ୍ଚିମ ଆଉ ଉତ୍ତରର ଏହି କୋଣ ଗଡନ୍ତି ଛକ। ଆପଣ ଦେଖିପାରୁଥିବେ ସବୁ ସାଜସଜ୍ଜା ଆରମ୍ଭ ହୋଇସାରିଲାଣି ଏବଂ ଉଚ୍ଛେଦ ପ୍ରକ୍ରିୟା ପାଇଁ ପୁରା ପ୍ରସ୍ତୁତି ସରକାରଙ୍କ ପକ୍ଷରୁ କରାଯାଉଛି। ଆପଣ ଦେଖୁଥିବେ ପ୍ରାୟ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହେଲାଣି ଏବଂ ସବୁ ଖୁଣ୍ଟିରୁ ମଧ୍ୟ ବିଦ୍ୟୁତ ସଂଯୋଗ କଟାଯାଉଛି। ଏବଂ ଏଇ ଯେଉଁ ସାମ୍ନାରେ ଯେଉଁ କୋଠାଟି ଆପଣ ଦେଖିଛନ୍ତି, ଏଇ କୋଠାଟି ହେଉଛି କାଳିଚରଣ ଲଜ୍। ଏହି କୋଠାକୁ ଭଙ୍ଗାଯିବ ଏବଂ ତା ପାଖରେ ରାୟ ବାହାଦୁର ଲଜ୍ ଅଛି, ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଏଇଭଳି ଭାବରେ ଏଠି ପ୍ରାୟ 4ଟି କୋଠା ରହିଛି, ଯେଉଁଟାକି ଏଠି ବିଶେଷ ଭାବରେ ଘରୋଇ ପ୍ଲଟ୍ ନୁହେଁ, ଏଠି ବିଶେଷ ଭାବରେ ଲଜିଂ ରହିଛି। କାରଣ ଆପଣ ଦେଖିବେ କି ଯେଉଁ ପଶ୍ଚିମ ଓ ଉତ୍ତର ପଟେ ଅନେକ ଲଜିଂ ରହିଛି, ପ୍ରାୟ ଯଦି କହିବା ପ୍ରାୟ 15ରୁ ଅଧିକ ଲଜିଂ ମଧ୍ୟ ରହିଛି, ଯାହାକି ଏ ଉଚ୍ଛେଦ ପ୍ରକ୍ରିୟାରେ ମଧ୍ୟ ରହିଛି। 18ଟି ମଠ ମଧ୍ୟ ରହିଥିଲା, କିନ୍ତୁ ଏବେ ଲଜିଂର ପାଳି ଯେ କହିବା ଯଦି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏବଂ ଆଜି ଏ କାଳିଚରଣ ଲଜ୍କୁ ଭଙ୍ଗାଯିବ। ଇଏ ହେଉଛି ଯଦି କହିବା ତେବେ ଲକ୍ଷ୍ମୀ ବଜାର ବା ଲକ୍ଷ୍ମୀ ବଜାର ପଟୁ ଏପଟ ରାସ୍ତାକୁ ସିଲ୍ କରାଯାଇଛି ଏବଂ ଏପଟେ ଯଦି କହିବା ଗଡନ୍ତି ଛକ, ଯାହାକି ମାର୍କଣ୍ଡ ସାହି ରାସ୍ତାରୁ ଏପଟେ ଗଡନ୍ତି ଛକକୁ ଆସୁଛି, ସେ ରାସ୍ତାକୁ ସିଲ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସ ମୁତୟନ ଅଛନ୍ତି, 6ରୁ ଅଧିକ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ମଧ୍ୟ ଯେଉଁ ସବକଲେକ୍ଟର ବର୍ତ୍ତମାନ ଆସିଗଲେଣି ଏବଂ ଉଚ୍ଛେଦ ପ୍ରକ୍ରିୟା କରାଯିବ। ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଭଳି ଏ ଉଚ୍ଛେଦ ପ୍ରକ୍ରିୟାରେ ଆପଣ ଦେଖୁଥିବେ କି ପୁରା ଫୋର୍ସ ମୁତୟନ କରାଯାଇଛି, ଯେହେତୁ ଏ ଯେଉଁ ଲଜିଂ ଉଚ୍ଛେଦ ହେଉଛି, ବଡ଼ ଧରଣର ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ସେପରି ଯଦି କହିବା ତେବେ ସାନଛତା ମଠ ପାଖରୁ ମଧ୍ୟ ଯଦି କହିବା ଯେଉଁ ଉଚ୍ଛେଦ ହୋଇଥିଲା ସେ ଭଗ୍ନାବଶେଷ ମଧ୍ୟ ହଟାଯାଇଛି। ତା ପାଖରେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ତାକୁ ହଟାଯାଇଛି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁଠି ଯାହା ଭଙ୍ଗା ଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ସମାନ ସମତଳ କରାଯାଇଛି ଏବଂ ସେଠି ମଧ୍ୟ ସୌନ୍ଦର୍ଯ୍ୟମୂଳକ କାମ ମଧ୍ୟ କରାଯାଉଛି। ଏବଂ ଏବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ଯଦି ପଚାରିବା, ସାର୍, ଦେଖିବା ସେପଟେ ତ କାଲି ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଉଚ୍ଛେଦ ହେଉଥିଲା ଏବଂ ଆଜି କାଳିଚରଣ ଲଜ୍ର ଉଚ୍ଛେଦ ପ୍ରକ୍ରିୟା ଏବଂ କେମିତି କ'ଣ କରାଯିବ, ବ୍ୟବସ୍ଥା କ'ଣ କରାଯାଉଛି?
ଆଜି ଗଡନ୍ତି ଛକର ଯେଉଁ ଲଜେସ୍ ସବୁ ଯେଉଁ ଥିଲା, ସେ ଲଜେସ୍ ଅଲରେଡ଼ି ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଦେଇସାରିଛନ୍ତି। ଆମେ ବର୍ତ୍ତମାନ ଆଉ କିଛି ସମୟ ପରେ ତାର ରିମୁଭାଲ କାମ ହେବ। ତେଣୁ ତାଙ୍କର ଯେହେତୁ ଏଟା ଛକର କୋଣ ଜାଗାଟା, ସେଥିପାଇଁ ଚାରିଆଡ଼େ ଆମର ସେଫ୍ଟି ଆରେଞ୍ଜମେଣ୍ଟ ନେଇ ପୋଲିସର ଯେଉଁ ଭଳିଆ ଡିପ୍ଲୟ କରିବା କଥା ତାକୁ କରିକି ଏ ଜିନିଷ କରାହେଉଛି।
ମାଜିଷ୍ଟ୍ରେଟ୍ ସାର୍ ଉପସ୍ଥିତ
2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ପୋଲିସ ଗୋଟେ ପ୍ଲାଟୁନ୍ ଅଛି।
ସାର୍, କହିକି ପ୍ରଥମ ଥର ପାଇଁ ବୋଧେ ଲଜ୍?
ହଁ, ଲଜ୍ ଆରମ୍ଭ ଗତକାଲି ହେଇଥିଲା। ଆଜି ହେଉଛି ଏଠି 2ଟା ଲଜ୍ ଅଛି, 2ଟା ଲଜ୍ ରହୁଛି, ତାକୁ ରିମୁଭାଲ ଆଜି କରାଯିବ।
ଅନ୍ୟପଟେ ଯାହା ସବୁ ଯେଉଁଟା ରିମୁଭାଲ ହେଇଛି ସେ ଜାଗାଟା ସବୁ କେମିତି କ'ଣ କାମ?
ହଁ, ସେ ସବୁ ଡେବ୍ରିଜ୍ ତାର ରିମୁଭାଲ ହେଇସାରିଲା ପରେ ତାକୁ ଯେଉଁ ଭଳିଆ ଡେଭଲପିଂ କରିବା କଥା ଆମର ଯେଉଁ ମାଷ୍ଟର ପ୍ଲାନ୍ ଅନୁସାରେ ସେଇଭଳିଆ କରାଯାଉଛି।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଉପଜିଲ୍ଲାପାଳ କହୁଥିଲେ ଯେଭଳି ଭାବରେ ଡେବ୍ରିଜ୍ ହଟାଯାଇଛି ଏବଂ ତାପରେ ଉନ୍ନତିମୂଳକ କାମ କରାଯିବ। ଏବଂ ଆପଣ ଦେଖୁଥିବେ ସେ ଦୃଶ୍ୟ କି ବର୍ତ୍ତମାନ ଆଉ କିଛି ସମୟ ପରେ ଉଚ୍ଛେଦ କରାଯିବ ଏବଂ ଏଥିପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ହେଲେଣି। ଏବଂ ଏଇ ସାଇଡ଼ରେ ଯେଉଁ ଆପଣ ଦେଖୁଥିବେ ଫାଙ୍କା, କି ଏଇପଟେ ହିଁ ଡୋଜର ଆସିବ ଏବଂ ଉଚ୍ଛେଦ କରିବ। ଏବଂ ଏଇଠି ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଏମାନେ ସବୁ ସେଲ୍ did କରିସାରିଛନ୍ତି, ତେଣୁ ସେମାନଙ୍କ ଠାରୁ ମଧ୍ୟ ସରକାର ତାଙ୍କୁ କ୍ଷତିପୂରଣ ଦେଇସାରିଛନ୍ତି, ତେଣୁ ସେମାନେ ମଧ୍ୟ ଘର ଛାଡ଼ିଛନ୍ତି। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ଗଡନ୍ତି ଛକ ରାସ୍ତା, ଯାହାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯେଉଁ ଲୋକମାନେ ଆସୁଥିଲେ ତାଙ୍କୁ ମଧ୍ୟ ମନା କରାଯାଉଛି ଏଠିକି ଆସିବା ପାଇଁ, କାରଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଏବଂ ଇଏ ହେଉଛି ପୁରା ଦୃଶ୍ୟ। ଏବଂ ଯଦି ଦେଖେଇବା, ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଦୂର ଦୃଶ୍ୟ କି ସେପଟ ସାଇଡ଼୍ରେ ଯେଉଁ କାଲି ଯେଉଁ ବିଲ୍ଡିଂ ଭଙ୍ଗା ଯାଇଥିଲା, ସେ ହେଉଛି ଦକ୍ଷିଣ ଏବଂ ପଶ୍ଚିମର କୋଣରେ ଭଙ୍ଗା ଯାଇଥିଲା ବିରାଟ ବଡ଼ ବିଲ୍ଡିଂ। ଏବଂ ସେ ବିଲ୍ଡିଂର ଡେବ୍ରିଜ୍କୁ ବର୍ତ୍ତମାନ ସେପଟୁ ହଟାଯାଉଛି। ଏବଂ ଏପଟେ ଯଦି କହିବା ତେବେ ଆଜି ଗଡନ୍ତି ଛକରୁ ଉଚ୍ଛେଦ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଲଜିଂକୁ ଉଚ୍ଛେଦ କରାଯାଉଛି। ତେଣୁ ଲଜିଂ ଉଚ୍ଛେଦ ପରେ ହିଁ ତାପରେ ଅନ୍ୟାନ୍ୟ କୋଠା ଅଛି ତା ପାଖରେ, ତାକୁ ଉଚ୍ଛେଦ କରାଯିବ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଲଜିଂ ବାଲାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଦିଆଯାଇଛି ବଗଳା ଧର୍ମଶାଳା ଜାଗା। ତେଣୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଆପଣ ଦେଖୁଥିବେ କି ଲୋକମାନେ ମଧ୍ୟ ଏଠି ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ଯେହେତୁ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, କାରଣ କୌଣସି ଦେଖିବେ ଏତେ ଦିନ ହେଲା ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସବୁଠି ସନ୍ତୋଷ ଦେଖାଯାଉଛି, କୌଣସି ବିବାଦୀୟ ସ୍ଥିତି ନାହିଁ, କାରଣ ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ କରାଯାଉଛି। ଏବଂ ତା ଦୃଶ୍ୟ ଦେଖୁଥିବେ। ଆପଣ ଏଇ ସ୍ଥାନୀୟ ଲୋକ ତ, ଏ କ'ଣ କହିବେ ସରକାରଙ୍କ ଯେଉଁ ଚାଲିଛି ବ୍ୟବସ୍ଥା, ଆଉ କେମିତି କ'ଣ ଦେଖୁଛନ୍ତି?
ଯାହା କରୁଛନ୍ତି ଭଲ କରୁଛନ୍ତି, ଆଉ ଏଥିରେ ଆମର ପବ୍ଲିକଙ୍କର କିଛି କହିବାର ନାହିଁ। ସେଗୁଡ଼ା ସବୁ ଜଗନ୍ନାଥଙ୍କ ସାଙ୍ଗରେ ମିଶି ଯାଉଛି, ତେଣୁକରି ଏଇଟା ଭଲ ହେଉଛି ସମସ୍ତଙ୍କ ପାଇଁ, ସର୍ବସାଧାରଣ ପାଇଁ ଭଲ ହେଉଛି।
ଏବେ ଯେଉଁ ଉଚ୍ଛେଦ ପରେ ଯେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଦେଖାଯାଉଛି, ଆହୁରି ବି ସୁନ୍ଦର ଦେଖାଯିବ।
ସରକାରଙ୍କ ଯେଉଁ ଯୋଜନାରେ ବାସ୍ତବ ରୂପ ହେଇଗଲା ପରେ ଲୋକମାନେ ଗୋଟେ ସନ୍ତୁଷ୍ଟି ପ୍ରକାଶ କରିବେ।
ନିଶ୍ଚିତ ଭାବରେ ସନ୍ତୁଷ୍ଟ ପ୍ରକାଶ କରିବେ।
ଏଠି ପୁରୁଣା ପାଣି ଟାଙ୍କିଟା ଅଛି, ଏଇଟା ରଖିବା ପାଇଁ ଆପଣ ଦାବି କରିବେ କି ନାହିଁ? କାରଣ
ନାଇଁ, ପାଣି ଟାଙ୍କିଟା ନିଶ୍ଚିତ ରହିବ।
ଇଂରେଜ ଅମଳର ପାଣି ଟାଙ୍କିଟା।
ହଁ, ଇଂରେଜ ଅମଳ ପାଣି ଟାଙ୍କି ସେ ନିଶ୍ଚିତ ଭାବରେ ରହିବା ଦରକାର।
ଆପଣ ସ୍ଥାନୀୟ ଲୋକ ତ? ହଁ ଭାଇ, କହୁନାହାନ୍ତି, ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ସରକାର କରୁଛନ୍ତି, କେମିତି କ'ଣ ଆପଣମାନେ ସହଯୋଗ କରୁଛନ୍ତି କେମିତି?
ସହଯୋଗ କ'ଣ, ସମସ୍ତଙ୍କର ଖୁସି ଯେ କି ଜଗନ୍ନାଥଙ୍କର ଯେତେବେଳେ ଏତେ ଉନ୍ନତିମୂଳକ କାର୍ଯ୍ୟ ଗଭର୍ଣ୍ଣମେଣ୍ଟ କରୁଛି, କୌଣସି ଲୋକ ଏଥିରେ କିଛି କମ୍ପ୍ଲେନ୍ କରିବା ନାହିଁ, ସମସ୍ତେ ଖୁସି। ଆହୁରି ବି ଡେଭଲପମେଣ୍ଟ ହେଲେ ଭଲ, ଭଲ କିଛି ଖରାପ ନୁହେଁ।
ଉଚ୍ଛେଦ ପରେ କେମିତି ଲାଗୁଛି ସବୁଆଡ଼େ ଲୋକମାନେ?
ବଢ଼ିଆ ଲାଗୁଛି ଆଜ୍ଞା। ଆମେ ଯାହା ଦେଖୁଛୁ ଯେ 75 ଭାଗ 90% ଲୋକ ସମସ୍ତେ ଖୁସି ଅଛନ୍ତି। ଅଧିକାଂଶ କିଏ ସେ କାହାର କ'ଣ ସେତିକିଟା ଅସୁବିଧା ହେଉଥିବ, କ'ଣ ହେଇଯାଉଥିବ, କିନ୍ତୁ ସମସ୍ତେ ଖୁସି ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ତଥାପି ଲୋକଙ୍କୁ ମଧ୍ୟ ଥଇଥାନ ପ୍ୟାକେଜ ମଧ୍ୟ ଦିଆଯାଇଛି, ଟଙ୍କା ମଧ୍ୟ ଦିଆଯାଇଛି।
ଆଜ୍ଞା, ଟଙ୍କା ପଇସା ଦିଆହେଇଛି। ଟଙ୍କା ପଇସା ଯେଉଁମାନେ ପାଇଛନ୍ତି ତାଙ୍କର ଉଚ୍ଛେଦ ହେଉଛି, ଯେଉଁମାନେ ପାଇନାହାନ୍ତି ସେ ଆସ୍ତେ ଆସ୍ତେ ପାଇବେ, ଆଉ ଉଚ୍ଛେଦ ବୋଧେ ହେବ ବୋଧେ।
ଦେଖନ୍ତୁ, ଲୋକମାନେ ମଧ୍ୟ ସହମତି ପ୍ରକାଶ କରୁଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଥିବେ କି ସମସ୍ତେ ଯେହେତୁ ସରକାରଙ୍କର ଏହି ଯୋଜନାକୁ ସ୍ୱାଗତ କରୁଛନ୍ତି, କାରଣ ଏହି ଯୋଜନାର ବାସ୍ତବ ରୂପ ଦେଖି ସାରିଲା ପରେ ସମସ୍ତେ ବେଶ ସନ୍ତୁଷ୍ଟି ପ୍ରକାଶ କରିବେ। ଏବଂ ଦେଖିବେ କି ବର୍ତ୍ତମାନ ପୋଲିସ ଯେହେତୁ ଉଚ୍ଛେଦ ଆରମ୍ଭ କରାଯିବ, ତେଣୁ ପ୍ରଥମେ ସେ ଅଞ୍ଚଳକୁ ଭ୍ୟାକେଟ୍ କରାଯାଉଛି ଏବଂ ସମସ୍ତ ଲୋକଙ୍କୁ ସେଠୁ ହଟାଯାଉଛି, କାରଣ ଯଦି କିଛି ଲୋକ ରହିବେ ତେବେ କୌଣସି ଅଘଟଣ ସୂଚନା ରହିଥାଏ। ଏବଂ ଦେଖିବେ କି ସମ୍ପୂର୍ଣ୍ଣ ଉଚ୍ଛେଦ ହେଉଛି। ଆମେ ଦେଖିବାକୁ ଚାହିଁବା ଯେ ଆଜି ଯେଉଁ ପାଳି ପଡ଼ିବ ଯେଉଁ ଲଜ୍ଟିର, ସେ ଲଜ୍ଟି ଦେଖିବେ କି ସ୍ୱତନ୍ତ୍ର ଭାବରେ ଏଠୁ ବିଦ୍ୟୁତ ସଂଯୋଗ ମଧ୍ୟ କଟାଯାଇଛି, କାରଣ ଉଚ୍ଛେଦକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ନିଜେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, 3 ଅଧିକ ମାଜିଷ୍ଟ୍ରେଟ୍ ରହିଛନ୍ତି। ଏବଂ ଇଏ ହେଉଛି ସେଇ କାଳୀଚରଣ ଲଜର ଦୃଶ୍ୟ, ଏବଂ ଯେଉଁଠି ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଉଚ୍ଛେଦ ଚାଲିଛି। ଆପଣ ଦେଖୁଥିବେ ଏଇ ବିଲ୍ଡିଂର ସବୁ କଢ଼ାଯାଉଛି ଏବଂ ସେମାନେ ସବୁ କାଢ଼ିକି ମଧ୍ୟ ଜିନିଷ ନେଉଛନ୍ତି ଏବଂ ଦେଖୁଥିବେ ତା ଦୃଶ୍ୟ। ଆଉ କିଛି ସମୟ ପରେ ଉଚ୍ଛେଦ ଜାରି ରହିବ। ଇଏ ହେଉଛି କାଳୀଚରଣ ଲଜ୍ ଏବଂ ଦେଖୁଥିବେ ସେମାନେ ମଧ୍ୟ ସବୁ ଜିନିଷପତ୍ର ମଧ୍ୟ କାଢ଼ି ସାରିଲେଣି ଏବଂ ପୋଲିସ ମଧ୍ୟ ଆସି ସେମାନଙ୍କ ଠାରୁ ମଧ୍ୟ ହଟାଯାଉଛି, କାରଣ ଏଠି ଯେହେତୁ ଉଚ୍ଛେଦ କରାଯିବ। ଏବଂ ଏଇ ଉଚ୍ଛେଦରେ ଆପଣ ଦେଖୁଥିବେ ଏଇଠି ପ୍ରାୟ 3ଟି ଲଜ୍ ରହିଛି ଏବଂ 3ଟି ଲଜ୍ରୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଏଠୁ ହଟାଯିବ। ଏବଂ ତାର ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଉଛି। ସବୁ ଲାଇନ୍ ଫାଇନ୍ କଟା ହେଇଗଲା? କେତେ କେମିତି କ'ଣ କାଟିଲେ ଲାଇନ୍?
ଆମର ଏଠୁ ଗଡନ୍ତି ଛକଠାରୁ ପୁରା ମାର୍କଣ୍ଡେଶ୍ୱର ପର୍ଯ୍ୟନ୍ତ ମେନ୍ ଲାଇନ୍ ଆମର କଟାଗଲା। ତାପରେ ହେଉଛି ଆମର ଏଇନା ବର୍ତ୍ତମାନ କେବୁଲ ଫୁଲ ଖୋଲା ସରିଲା ପରେ ପ୍ରଶାସନ ଆସିଲେ ତା କାମ କରିବ।
ସେପଟେ ଲୋକଗୁଡ଼ା କେମିତି କରେଣ୍ଟ ପାଉଥିବେ ସେପଟେ?
ଏପଟ ବର୍ତ୍ତମାନ ହେଉଛି ଦିନ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ।
ଏପଟ ଏରିଆ?
ଆଜ୍ଞା।
ଉଚ୍ଛେଦକୁ ନେଇ?
ହଁ।
ପକ୍ଷରୁ ମଧ୍ୟ କୁହାଯାଉଛି ଉଚ୍ଛେଦକୁ ନେଇକି ମଧ୍ୟ ବିଦ୍ୟୁତ ବନ୍ଦ ରହିବ, ଯେହେତୁ ଏଠି ଉଚ୍ଛେଦ ହେବ, କାରଣ ଯେଉଁ ଖୁଣ୍ଟି ରହିଛି ଯେହେତୁ ପାଖାପାଖି କଞ୍ଜେଷ୍ଟେଡ୍ ସାହି, ଛୋଟିଆ ସାହି, ତେଣୁ ସେଥିପାଇଁ ଉଚ୍ଛେଦ କରାଯାଉଛି, କରାଯିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଦେଖୁଥିବେ ତାର ମଧ୍ୟ କଟା ହେଇଗଲାଣି ଏବଂ ଲୋକ ମଧ୍ୟ ଦେଖୁଥିବେ କି ଉଚ୍ଛେଦ କରାଯାଉଛି। ଏବଂ ଦେଖିବା କି ଦେଖିବେ କି ସ୍ୱତନ୍ତ୍ର କିଛି ଲୋକ ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଭାଇ, ଏଇଟା ଆପଣଙ୍କ ଦୋକାନ ଥିଲା? ଏଇଟା କି ଦୋକାନ ଥିଲା ଏଇଟା?
ଆମର ଏଇଟା କ୍ଷୀର ଦୋକାନ ଆଜ୍ଞା ଥିଲା। କ୍ଷୀର, ଛେନା, ରାବିଡ଼ି, ସର ଏଇସବୁ ଜିନିଷ ବିକ୍ରି ହୁଏ।
ଏ ଦୋକାନ ବର୍ତ୍ତମାନ କୁଆଡ଼େ ଗଲା, ପୁଣି କୋଉଠିକି ଗଲା?
ଦୋକାନ ସାର୍ ଆମକୁ ଏପର୍ଯ୍ୟନ୍ତ ମିଳିନି। ଆମେ ଦୋକାନ ଖାଲି କରୁଛୁ। ଆଉ ମାଲିକ ବି ଆମ ନାଁ ଏପର୍ଯ୍ୟନ୍ତ ଦେଇନଥିଲେ, ସେଇ ସକାଶେ ଆମେ ଡେରି କରିଛୁ।
ଏଇଟା କ'ଣ କାହାର ଥିଲା କି?
ଏଇଟା ଆଜ୍ଞା ରମାକାନ୍ତ ମିଶ୍ର, ମିଶ୍ର ସାହି, ରାୟବାହାଦୁର ଲଜ୍। ଏଇଟା 25 ବର୍ଷ ହେଲାଣି, ଆମେ ଦୀର୍ଘ 25 ବର୍ଷ ହେଲା ଏଠି ଜୀବିକା କରିକି ଆସୁଛୁ।
ସବୁ ଦୋକାନ କି ଥଇଥାନ କରାଯାଉଛି, ଆପଣଙ୍କୁ ବି ଥଇଥାନ କରିବା କଥା।
ଥଇଥାନ କାହିଁ ଏପର୍ଯ୍ୟନ୍ତ ଆମେ ଥଇଥାନର କିଛି ବର୍ତ୍ତମାନ ପାଇନୁ। ଆଉ ଆମ ନାଁ ବି ମାଲିକ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ଆମେ ସେ ସକାଶେ ଡେରି କରି ଆଉ ପ୍ରଶାସନ କହିବାରୁ ଆମେ ଆଜି ଖାଲି କରୁଛୁ ଦୋକାନ। ସବ୍ କଲେକ୍ଟର ଆସିଥିଲେ, କାଲି ଆସିଥିଲେ, କହିଲେ ନାଇଁ ତମେ କର, ଆମେ ତମ କଥା ବୁଝିବୁ।
କ'ଣ କହୁନାହାନ୍ତି ଆପଣ?
ଯୋଉ ମୋ କହିବା କଥା କ'ଣ କି, ଯୋଉ ସରକାରଙ୍କର ଯୋଉ ନିୟମ, ଯୋଉ ଦୋକାନ ଘର ଯାହାର ଯାଉଛି ସେମାନେ 50,000 ଟଙ୍କା ବର୍ତ୍ତମାନକୁ ପାଉଛନ୍ତି ଏବଂ ତାଙ୍କର ପ୍ୟାକେଜ ମାସକୁ 5,000 ଟଙ୍କା ଲେଖେ ପାଇବେ ଏବଂ ତାଙ୍କୁ ଦୋକାନ ଘର ଖଣ୍ଡେ ଖଣ୍ଡେ ଦିଆହବ। ଯେ ଆମର ଯୋଉ ଭାଇ, ଯୋଉ ଆମର ବଡ଼ ବାପା ପୁଅ ଯୋଉ ଦୋକାନ ନେଇଥିଲେ, ସିଏ ଆଜିକି 25 ବର୍ଷ ହେଲାଣି ଦୋକାନ ନେଇ କରୁଥିଲେ ଆଜ୍ଞା। 500 ଟଙ୍କାରୁ ଆଜିକି 5,000 6,000 ଟଙ୍କା ପର୍ଯ୍ୟନ୍ତ ସେ ଦୋକାନ ଭଡ଼ା ଦେଲେଣି। ଯେ ମୋ କହିବା କଥା, ସେମାନେ ବର୍ତ୍ତମାନ ତାଙ୍କର କ'ଣ ଆମେ ଶୁଣିଲୁ, ସିଏ ପଇସା ପତ୍ର ତାଙ୍କର ଫାଇନାଲ ହେଲା, ସେ 4 କୋଟି 70 ଲକ୍ଷ 80 ଲକ୍ଷ ଟଙ୍କା ବର୍ତ୍ତମାନକୁ ସେ କ'ଣ ପାଇଲେ, ତାଙ୍କର ସେ ପାଇଲେ। ଯେ ମୋ କହିବା କଥା, ଯୋଉ ଦୋକାନୀ ମାନେ ଯୋଉ ଆଜି ପର୍ଯ୍ୟନ୍ତ 20 ବର୍ଷ 25 ବର୍ଷ ହେଲାଣି ଯୋଉ ଦୋକାନ କରି ଯୋଉ ତାଙ୍କର ଯୋଉ ଇଏ କରୁଥିଲେ, ଯିବା କରୁଥିଲେ, ସେମାନେ ଏଇନେ କୁଆଡ଼େ ଯିବେ? ତାଙ୍କ କଥା କିଏ ବୁଝିଲା ଆଜ୍ଞା? ସେ ଯୋଉ ବର୍ତ୍ତମାନକୁ ଯୋଉ ପ୍ରଶାସନ ଯୋଉ ବର୍ତ୍ତମାନକୁ ଦାୟିତ୍ୱ ନେଇକି ଯୋଉ କରୁଛନ୍ତି, ଏଠି ତ ଯୋଉ ଚାରିଟା ପାଞ୍ଚଟା ଦୋକାନ ରହିଲା, ଏମାନେ ତ କିଛି ଗୋଟେ ପାଇଲେନି ନାହିଁ ନା।
ସବୁ ଦୋକାନୀ ତ ଦିଆହେଇଛି, ଥଇଥାନ କରାଯାଉଛି। ଅନ୍ୟ ଜାଗାରେ ସବୁ ଥଇଥାନ କରାଯାଇଛି।
ସମସ୍ତଙ୍କୁ ଆମେ ଶୁଣୁଛୁ ଆଜ୍ଞା, ଯୋଉମାନେ ମାନେ ମଠ ହଉ କି ଯୋଉଠୁ ଆଜ୍ଞା ଯୋଉ ଦୋକାନ ମାନେ ବାହାରୁଛନ୍ତି ବି, ତାଙ୍କୁ ସେମାନଙ୍କର ସବୁ ଥଇଥାନ କରୁଛନ୍ତି, ତାଙ୍କୁ ପ୍ୟାକେଜ ବି ଦିଆହଉଛି, ସେମାନଙ୍କର ବି ମାସକୁ ପଇସା ବର୍ତ୍ତମାନକୁ ତାଙ୍କ ଆକାଉଣ୍ଟକୁ ଯାଉଛି। ଆମେ ବର୍ତ୍ତମାନକୁ ଶୁଣିଲୁ ଯେ ଏଇଠି ଯୋଉ ଚାରିଟା ପାଞ୍ଚଟା ଦୋକାନ, ଏମାନଙ୍କର ଆଜ୍ଞା କିଛି ଫାଇନାଲ ହେଲାନି। ମାଲିକ ବର୍ତ୍ତମାନକୁ ଖାଲି କହୁଥିଲେ ବର୍ତ୍ତମାନକୁ 4 ଦିନ ପୂର୍ବରୁ, ଆମକୁ ଚାବିଟା ଦେଇଦିଅ, ଆମକୁ ଚାବିଟା ଦେଇଦିଅ। ମାଲିକ ତ ଆମେ ସେଥିରୁ ସବ୍ କଲେକ୍ଟର କଲେକ୍ଟରଙ୍କୁ ଯାଇକି ଦେଖାହେଲୁ। ସବ୍ କଲେକ୍ଟର କହିଲେ ବର୍ତ୍ତମାନ ଆମର ଏଇଆ ହେଇଛି, ମାଲିକ ଗୋଟେ ଲେଖିକିରି ଦେଇଦେଲେ ଆପଣମାନେ ପାଇବେ। ମୁଁ କହିଲି ଯୋଉଠି ଆଜ୍ଞା ମାଲିକ ଲେଖିକି ନଦେବେ, ତାହେଲେ ସେଇ ଆଜ୍ଞା ଦୋକାନୀ କିଛି ପାଇବେନି। ଯୋଉ ଭଲ ମାଲିକଟା ଭଲ ହେଇଥିବ ସେ ଲେଖିକିରି ଦେବେ ଆଜ୍ଞା। ଯିଏ ଆଜ୍ଞା ବର୍ତ୍ତମାନକୁ ଠିକ ଲୋକ ନ ହେଇଥିବେ ସେ ବର୍ତ୍ତମାନକୁ, କାହିଁକି ନା ଇଏ ଗୋଟେ ସରକାରଙ୍କର ପ୍ରୋଜେକ୍ଟ, ସମସ୍ତେ ବର୍ତ୍ତମାନକୁ ଜୀବିକା ମାନେ ଇଏ କରୁଛନ୍ତି, ସମସ୍ତଙ୍କର ଦି ପଇସା ବର୍ତ୍ତମାନକୁ ମାନେ ଯୋଉ ଚଳୁଥିଲେ ପାଇକିରି ଶୁଣିବା ଦରକାର ଆଜ୍ଞା। କିନ୍ତୁ ଏଇ ଜିନିଷଟା ବର୍ତ୍ତମାନକୁ ନ୍ୟାୟ ମିଳିନି। ଆଉ କ'ଣ ଆପଣମାନଙ୍କୁ ଆମେ ଜଣେଇଲୁ।
ତ ଏ କ୍ଷେତ୍ରରେ ଯାହା ଅକ୍ଷୟ ସେମାନେ କହୁଛନ୍ତି କି ଯଦିଓ ଥଇଥାନ କରାଯାଉଛି, ଯଦିଓ ଟଙ୍କା ଦିଆଯାଉଛି, କିନ୍ତୁ ଯେଉଁମାନେ ଦୀର୍ଘ ବର୍ଷ ଧରି ସେହି ଦୋକାନ ଉପରେ ନିର୍ଭର କରୁଥିଲେ, ଯେଉଁମାନଙ୍କର କହିପାରିବା ନିଜ ପରିବାର ସମସ୍ତେ ଚଳାଉଥିଲେ, ସେମାନଙ୍କୁ ଥଇଥାନ କରାଯାଏନି। ସେମାନେ କ'ଣ କରିବେ ନିଶ୍ଚିତ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏବଂ ଏ ଦିଗରେ କୋଉଠି ନା କୋଉଠି ସରକାର ଧ୍ୟାନ ଦେବା ଦରକାର, ପ୍ରଶାସନ।